Jay Jagannath. Welcome to our channel Mission Government Job. ତ ଦେଖ, ଆଜି ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ଭ୍ୟାକେନ୍ସି ଆସିଛି, requirement the post of Assistant Section Officer, ASO, okay. ଏଏସ୍ଓରେ vacancy ଆସିଛି। ତ ଆମେ ଡିଟେଲ୍ସରେ ଦେଖିବା। ଏଏସ୍ଓରେ ଭ୍ୟାକେନ୍ସି ଆସିଛି, ଓକେ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିନଥିଲି, କିଛି କାମ ପାଇଁ ଭିଡ଼ିଓ ଆସୁନଥିଲା। ତ ଆମର ଯେଉଁ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ଲାଗୁଛି ଆପଣମାନେ ଭୁଲି ଯିବେଣି, ବାସ୍ ଆଉ ଥରେ ରିମାଇଣ୍ଡ କରନ୍ତୁ। ସେଇ ଜୋସ୍, ସେଇ ସହିତ ଆମେ ଆଗକୁ ବଢ଼ିବା, ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ଓକେ। ତ ବାସ୍ ଆପଣମାନଙ୍କର ବି ମିଶନ ରହିବା ଦରକାର ଆଣ୍ଡ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପ୍ରିପାରେସନ୍ ମିଶନ ରହିବା ଦରକାର, ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ଓକେ। ତ କହି ରଖିବି, ଏଇ ଯେଉଁ ASO, Assistant Section Officer ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, କେତେ ମାନେ ଯୋଗ୍ୟତା ଥିବା ଦରକାର, ଏଜ୍ କେତେ ଥିବା ଦରକାର ଆଣ୍ଡ ଆପଣମାନଙ୍କର ଫର୍ମ ଆପ୍ଲାଏ କରିବା ପାଇଁ କେତେ ଫିସ୍ ଦେବା ଦରକାର, ତାପରେ କ'ଣ କ'ଣ ଏକ୍ଜାମ୍ ହେବ, ବା ସେତିକି ଜିନିଷ ଜାଣିଲେ ଆମେ ଆରାମସେ ଫର୍ମଟା ଆପ୍ଲାଏ କରିପାରିବା। ତ ଆମେ ଡିଟେଲ୍ସରେ କଥା ହେବା। ସର୍ବପ୍ରଥମେ ଜାଣିବା କ୍ୱାଲିଫିକେସନ୍ କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। କହି ରଖିବି, ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛି, ଗ୍ରାଜୁଏସନ୍ ଏନି ମାନେ ଏନି ଡିସିପ୍ଲିନରେ ଗ୍ରାଜୁଏସନ୍ ଅଛି, a candidates must possesses a bachelor degree in any discipline from a recognized university, such other qualification equivalent to ବାସ୍। ତ ଯଦି ଗ୍ରାଜୁଏସନ୍ ସହିତ ଇକ୍ୱିଭାଲେଣ୍ଟ କୋର୍ସ କିଛି ଅଛି, ତାହେଲେ ବି ଆପ୍ଲାଏ କରିପାରିବେ। ଆଉ ତାଙ୍କ ପାଖରେ କିଛି ଥିବା ଦରକାର, କମ୍ପ୍ୟୁଟର ନଲେଜ୍, ଠିକ୍ ଅଛି। ତ ଆପଣଙ୍କ ପାଖରେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି ଆଉ କମ୍ପ୍ୟୁଟର ନଲେଜ୍ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ ହାଇକୋର୍ଟ ଏଏସ୍ଓ, ଓକେ। ତାପରେ ଦେଖିବା କି ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। ଭ୍ୟାକେନ୍ସି ଯେଉଁ ବାହାରିଛି, ଫର୍ମଟା କେବେଠୁ ଆପ୍ଲାଏ ହେବ କହି ରଖିବି, 20 ମଇରୁ ଷ୍ଟାର୍ଟ ହେବ, ଠିକ୍ ଅଛି, ଜୁନ୍ 18 ପର୍ଯ୍ୟନ୍ତ, ଓକେ। 20 ମେରୁ ନେଇକି ଜୁନ୍ 18 ପର୍ଯ୍ୟନ୍ତ ଫର୍ମଟା ଆପ୍ଲାଏ ଚାଲିବ, ଓକେ। ଟୋଟାଲ୍ ଭ୍ୟାକେନ୍ସି ଅଛି, ନମ୍ବର ଅଫ୍ ଭ୍ୟାକେନ୍ସି ପୋଜିସନ୍ 147ଟା। ବହୁତ ଭଲ ଭ୍ୟାକେନ୍ସି ଅଛି, 147ଟା ଭ୍ୟାକେନ୍ସି ପୁରା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ କି ୟୁଆର୍ରେ ଅଛି ଆପଣଙ୍କର ଭ୍ୟାକେନ୍ସି। ଦେଖିପାରୁଥିବେ ଏଇଠି ୟୁଆର୍ରେ 70ଟା ଭ୍ୟାକେନ୍ସି ଅଛି, ତା ଭିତରୁ ଓମେନ୍ ଅଛି 30ଟା। SCBC ପିଲାମାନଙ୍କର ଅଛି ପାଞ୍ଚଟା ପୋଷ୍ଟ ଅଛି, ତା ଭିତରେ ଅଛି ଦୁଇଟା ହେଉଛି ଓମେନ୍। ST ଅଛି 57ଟା, ତା ଭିତରେ 19ଟା ଅଛି ଓମେନ୍ର, 17ଟା ଅଛି ଏସ୍ସିର, ତା ଭିତରେ ଓମେନ୍ ଅଛି ପାଞ୍ଚଟା। ତ ଆପଣମାନେ ଏଇ SC, ST, OBC, SCBC ପିଲାମାନେ ୟୁଆର୍ ପୋଷ୍ଟଟାକୁ ବି ନେଇପାରିବେ। କେହି ଡରିଯିବେନି କି ୟାର ଏସ୍ସିବିସିରେ ମୋର ମାତ୍ର ପାଞ୍ଚଟା ଅଛି, ମୁଁ କାହିଁକି ଆପ୍ଲାଏ କରିବି? ତ ଆପଣ UR ମାନେ SCBC, ST and SC also eligible for UR post, okay. ତ ଏମିତି ହିଁ ଭ୍ୟାକେନ୍ସି ଅଛି। ଆଣ୍ଡ ଯଦି PWDS ଯଦି କେହି ଥିବେ, ତାହେଲେ ଛଅଟା ପୋଷ୍ଟ ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି ଚାରିଟା, ସ୍ପୋର୍ଟ ପର୍ସନ୍ ପାଇଁ ଅଛି ଗୋଟେ। ତ ଏମିତି କିଛି ଭ୍ୟାକେନ୍ସି ପୋଜିସନ୍ ଅଛି, ବହୁତ ଭଲ ଭ୍ୟାକେନ୍ସି ପୋଜିସନ୍ ଅଛି। ତାପରେ ଆମେ ଦେଖିବା କି ଏଜ୍, ଓକେ। ତ କେତେ ଏଜ୍ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। You are eligible for apply High Court ASO, okay. ତ ଯଦି ଆପଣଙ୍କର ଏଜ୍ 21 ବର୍ଷ ହେଇଯାଇଛି, ଓକେ, 21 ବର୍ଷରୁ ଅଧିକ ହେଇଥିବ ଆଣ୍ଡ 32 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣ ୟୁଆର୍ ପିଲାମାନେ ଆପ୍ଲାଏ କରିପାରିବେ, ଓକେ। ଏଜ୍ଟା କେତେରୁ କେତେ ହେଇଥିବା ଦରକାର? ଯଦି 13/5/2003 ପରେ ହେଇଥିବ ଆଉ ବିଫୋର୍, ବୁଝିହେଉଛି ନା, 13/5/2003ରୁ 15/5/1992, ଓକେ। ତ ଏଇ ଭିତରେ ଆପଣଙ୍କର ଏଜ୍ଟା ହେଇଥିବା ଦରକାର। ଏଇଟା 2003 ପୂର୍ବରୁ ହେଇଥିବା ଦରକାର ଆଣ୍ଡ 1992 ପରେ ହେଇଥିବା ଦରକାର। ଦେନ୍ ଆପଣମାନେ ଇଲିଜିବୁଲ୍ ଅଛନ୍ତି ହାଇକୋର୍ଟ ଏଏସ୍ଓ ପାଇଁ। ଆଉ ତାପରେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ର ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, SC, ST, SCBC ପାଇଁ 5 ବର୍ଷ ରିଲାକ୍ସେସନ୍, ଓମେନ୍ ଆଣ୍ଡ PWBD ପାଇଁ 10 ବର୍ଷର ରିଲାକ୍ସେସନ୍। ତ SC, ST, SCBC ପିଲାମାନେ 32, 5 ପ୍ଲସ୍ 5 କେତେ ବର୍ଷ? 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। SCBC ପିଲାମାନେ, SC ପିଲାମାନେ, ST ପିଲାମାନେ 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ।
ଠିକ୍ ଅଛି। ଓମେନ୍ ମାନେ 10 ବର୍ଷ ଏକ୍ସଟ୍ରା, ମାନେ ଆପଣଙ୍କର 32, 10, 42 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆମେ ଜାଣିଲେ, ଯଦି ଗ୍ରାଜୁଏସନ୍ ଅଛି ଆଉ କମ୍ପ୍ୟୁଟର ଅଛି ଆଉ ଯଦି ବୟସ ଅଛି 21ରୁ 32 ଭିତରେ, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଆମେ ଏକ୍ଜାମିନେସନ୍ ଫିସ୍। ତ ଏଇଟା ହେଉଛି ହାଇକୋର୍ଟ ଏଏସ୍ଓ। ଯେମିତି OSSC, OSSSରେ କିଛି ଫିସ୍ ପଡ଼େ ନାହିଁ, ଏଠି କିନ୍ତୁ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। A candidates is required to pay a non refundable and non adjustable fee of ₹500, okay, only through online by using debit card, credit card, UPI ଆଉ ନେଟ୍ ବ୍ୟାଙ୍କିଂ। ତ ଆପଣମାନେ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଦେଇକି ଆପଣମାନେ ଆପଣଙ୍କର ପେମେଣ୍ଟ ଦେଇପାରିବେ, ଦେବା ପାଇଁ ପଡ଼ିବ। Candidates belong to SC caste and schedule tribe and personal disability are exempt payment. ଯଦି ଆପଣ SC, ST ବା ଡିଜାବିଲିଟି ଅଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଏଇ ଯେଉଁ 500 ଟଙ୍କାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଓକେ, ତ ପେମେଣ୍ଟ କଥା ଜାଣିପାରିଲେ। ଏବେ ଆମେ ଦେଖିବା, ଆମେ ଫର୍ମ ଆପ୍ଲାଏ କରିଦେଲେ, ଆମକୁ ଫର୍ମ ଆପ୍ଲାଏ କେତେରୁ କେତେ ଭିତରେ କରିବାର ଅଛି ନା 20ରୁ ଷ୍ଟାର୍ଟ ହେଇକି 18 ତାରିଖ ପର୍ଯ୍ୟନ୍ତ। 20 ମଇରୁ ଷ୍ଟାର୍ଟ ହେଇକି, ଏ 20 ଜଷ୍ଟ ଆଜି ଯେଉଁ ଆସୁଛି, 20 ମଇରୁ ଷ୍ଟାର୍ଟ ହେଇକି 18 ଜୁନ୍ ପର୍ଯ୍ୟନ୍ତ। ତ ଫର୍ମ ଆପ୍ଲାଏ ସରିଗଲା। କ୍ୱାଲିଫିକେସନ୍ ତ ଆପଣମାନେ ଜାଣିପାରିଲେ, ଏଜ୍ ଜାଣିପାରିଲେ, କେତେ ଟଙ୍କା ଦେବା ପାଇଁ ପଡ଼ିବ ଜାଣିପାରିଲେ। ବର୍ତ୍ତମାନ ଫର୍ମ ଆପ୍ଲାଏ ପଢ଼ି ସାରିଲା ପରେ, ଫର୍ମ ଆପ୍ଲାଏ ହେଇସାରିଲା ପରେ ଆପଣମାନଙ୍କୁ କେଉଁ ଷ୍ଟ୍ରାଟେଜିରେ ପଢ଼ିବା ପାଇଁ ପଡ଼ିବ, ତ ସେଇଟା ଆମେ ଦେଖିବା। ତା'ର ଯେଉଁ ଏକ୍ଜାମିନେସନ୍ର ସିଲାବସ୍ କ'ଣ ରହିଛି। ଓକେ, ତ ପ୍ରିଲିମିନାରୀ ଏକ୍ଜାମ୍ ହେବ 150 ମାର୍କର, 2 ଘଣ୍ଟାରେ ଏକ୍ଜାମ୍ ହେବ। ଓକେ, ତ ସେଇଠି 0.5ର ନେଗେଟିଭ୍ ମାର୍କିଂ ରହିବ। ଓକେ, 0.5ର। ତ ଦୁଇଟା କ୍ୱେଶ୍ଚନ୍ ଭୁଲ କରିଦେଲେ ଆପଣଙ୍କୁ ଗୋଟେ ମାର୍କ କଟିଯିବ। ତ 0.5ର ନେଗେଟିଭ୍ ମାର୍କ ରହିଲା। ପ୍ରିଲିମ୍ 150 ମାର୍କର ହେଲା। ତାପରେ ମେନ୍ କେତେ ମାର୍କର ହେବ? ମେନ୍ ହେଉଛି 300 ମାର୍କର ମେନ୍ ହେବ। ଏସବୁ କିଛି ଡରିବାର ନାହିଁ, ଏସବୁ ସେମିତି ନର୍ମାଲ୍ ସବୁ ଆସିବ। ପ୍ରିଲିମ୍ କ୍ୱାଲିଫାଏ କଲା ପରେ ମେନ୍କୁ ଆପଣମାନଙ୍କୁ 300 ମାର୍କର ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଇଂଲିଶରେ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ୍ ଆୱାରନେସ୍ ଆସିବ ଆଣ୍ଡ ଏତିକିରୁ ତୁମର 300 ମାର୍କ ଆସିବ। 100 100, ଇଂଲିଶ 100 ମାର୍କର, ମ୍ୟାଥମେଟିକ୍ସ 100 ମାର୍କର, ଜେନେରାଲ୍ ଆୱାରନେସ୍ ଆଣ୍ଡ ରିଜନିଂ। ତ ଦେଖିବା ପ୍ରିଲିମ୍ରେ କ'ଣ ଆସୁଛି, କେଉଁଥିରୁ ଆସିବ। Preliminary examination test shall be 150 mark in accordance with the graduation course on the subject of, ସେ ଆପଣଙ୍କର ସେମିତି ଆସିବ, ଜେନେରାଲ ଇଂଲିଶରୁ ଆସିବ, ଜେନେରାଲ ନଲେଜ ଆସିବ, general reasoning and quantitative aptitude. ତ ଆପଣଙ୍କର ଇଂଲିଶ, ଜେନେରାଲ ନଲେଜ, ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ତ ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ଜିକେ। ତ ଏଇଠି ଆପଣମାନଙ୍କର ପୁରା ଆସିଯିବ କେତେ? 150 ମାର୍କର ଆସିଯିବ। ଓକେ, ତ ଏଇଆ ଥିଲା। ତାପରେ ମେନ୍ ବି ଗଲା। ମେନ୍ ତ ଆପଣମାନଙ୍କୁ କହିଲି 300 ମାର୍କର ହେବ। ଓକେ, ମେନ୍ ପରେ ଆପଣମାନଙ୍କର ଯେଉଁମାନେ ମେନ୍ରେ ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କର କମ୍ପ୍ୟୁଟର ହେବ 100 ମାର୍କର। କମ୍ପ୍ୟୁଟର ହେବ 100 ମାର୍କର, ଯେମିତି କହିଥିଲେ କି କମ୍ପ୍ୟୁଟର ଟିକେ କ୍ୱାଲିଫିକେସନ୍ ଦରକାର। ଥିଓରି 50 ମାର୍କର ହେବ, ସ୍କିଲ୍ ଟେଷ୍ଟ ହେବ 50 ମାର୍କର। ଓକେ, 1 ଆୱାରର ହେବ। ଦେନ୍ ଆପଣମାନଙ୍କର ଭାଇଭସ୍ ହେବ 40 ମାର୍କର। ଓକେ, ଏସବୁ ପ୍ରୋସେସ୍ ଧୀରେ ଧୀରେ ଏମିତି ଏମିତି କମ୍ପ୍ଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ, ଡରିବାର କିଛି ନାହିଁ। ବାସ୍, ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛି, ଫର୍ମ ଆପ୍ଲାଏ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ହାଇକୋର୍ଟ ଏସ୍ଓ ପାଇଁ। ଆଉ କହି ରଖିବି, ଏକ୍ଜାମ୍ ସେଣ୍ଟର କେଉଁଠି? ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ, ଆପଣମାନେ ଏକ୍ଜାମ୍ କେଉଁଠି ଦେବେ? ଏକ୍ଜାମିନେସନ୍ ସେଣ୍ଟରଟା କେଉଁଠି ନା, the preliminary examination may be held in the 30 district. ପୁରା 30 ଡିଷ୍ଟ୍ରିକ୍ଟରେ ହେବ। ତ ଆପଣମାନଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ, ମେନଲି ସେଇ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇଯିବ ପ୍ରିଲିମ୍ଟା। ଓକେ, ଅଦର ଇଲିଜିବିଲିଟି କଣ୍ଡିସନ୍ସ କିଛି ଆବଶ୍ୟକ ନାହିଁ। ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼େଡ଼, କ'ଣ କ'ଣ ସାର୍ଟିଫିକେଟ୍ ଆସିବ, ଡକୁମେଣ୍ଟ ଅପଲୋଡ଼େଡ଼, ଏଇଟା ସବୁ ଆପଣମାନେ ଦେଖିପାରିବେ, ନିଜେ ନିଜେ ଦେଖିପାରିବେ ଏସବୁ ଜିନିଷ, ଏକ୍ସପ୍ଲାନେସନ୍। ଓକେ, ବାସ୍ ଇଏ ଥିଲା ଇନଫର୍ମେସନ୍। ଆପଣମାନେ ସମସ୍ତେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ବି ନାହିଁ, ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି, ଆପଣ କିଛି ଟେକ୍ନିକାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ହାଇକୋର୍ଟ ଏସ୍ଓ ପାଇଁ ପଢ଼ାପଢ଼ି କରନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ ଆଣ୍ଡ ଏକ୍ଜାମ୍ ଦିଅନ୍ତୁ। ଓକେ, ବାସ୍ ଇଏ ଥିଲା ଆଜିର ଭିଡ଼ିଓ, ଆଜିର ଇନଫର୍ମେସନ୍। Thank you କହି ରଖିବି। ବାସ୍ ଆଉ ଥରେ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚନ୍ତୁ। ବାସ୍, thank you, thank you for watching the video.